ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା ଅଗଷ୍ଟ ସୁଦ୍ଧା ଭାରତକୁ ଆସିବ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଓ ମଡର୍ଣ୍ଣା ଟିକା। କରୋନାର ତୃତୀୟ ଲହର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ବେଶ ଗୁରୁତ୍ୱାରୋପ କରିଛନ୍ତି। କୋଭିଡ-19 ଟିକାକରଣକୁ ବିସ୍ତାର କରିବା ପାଇଁ ଦେଶରେ ଅଧିକରୁ ଅଧିକ ଟିକାର ଆବଶ୍ୟକତା ରହିଥିବା ବେଳେ ଆସନ୍ତା ଅଗଷ୍ଟ ସୁଦ୍ଧା କୋଭାକ୍ସ ସୁବିଧା ଦ୍ୱାରା ଦେଶକୁ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଓ ମଡର୍ଣ୍ଣା ଟିକା ପ୍ରାପ୍ତ ହୋଇପାରେ ବୋଲି ସୂଚନା ରହିଛି। ରିପୋର୍ଟ ଅନୁସାରେ ଗାଭି ଟିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମିଳିତ ଭାବେ କୋଭାକ୍ସ ନେତୃତ୍ୱରେ ଚଳିତ ମାସ ଶେଷ ସୁଦ୍ଧା ଆମେରିକା ନିର୍ମିତ ଡୋଜ୍କୁ ଭାରତ ପଠାଇବେ। ତେବେ ଏନେଇ ରିଉଟର୍ସ ପକ୍ଷରୁ ଏହି ଦୁଇ ଔଷଧ କମ୍ପାନୀକୁ ପଠାଯାଇଥିବା ମେଲ୍ର ଏଯାବତ୍ କୌଣସି ଉତ୍ତର ଆସିନାହିଁ। କେବଳ ସେତିକି ନୁହେଁ, ଗାଭି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2542 ଜଣ କରୋନା ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 428। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2542 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1458 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1084 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 428 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 60, ବାଲେଶ୍ୱର 221, ବରଗଡ଼ 17, ଭଦ୍ରକ 100, ବୌଦ୍ଧ 12, କଟକ 428, ଦେବଗଡ଼ 7, ଢେଙ୍କାନାଳ 34, ଗଜପତି 15, ଗଞ୍ଜାମ 13, ଜଗତସିଂହପୁର 128, ଯାଜପୁର 139, ଝାରସୁଗୁଡ଼ା 24, କଳାହାଣ୍ଡି 10, କନ୍ଧମାଳ 19, କେନ୍ଦ୍ରାପଡ଼ା 167, କେଉଁଝର 69, ଖୋର୍ଦ୍ଧା 424, କୋରାପୁଟ 40, ମାଲକାନଗିରି 42, ମୟୂରଭଞ୍ଜ 124, ନବରଙ୍ଗପୁର 12, ନୟାଗଡ଼ 78, ନୂଆପଡ଼ା 8, ପୁରୀ 150, ରାୟଗଡ଼ା 37, ସମ୍ବଲପୁର 28, ସୋନପୁର 5, ସୁନ୍ଦରଗଡ଼ 57 ଓ ଷ୍ଟେଟପୁଲରୁ 77 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,32,330 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,00,282 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 27,580 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, 76% ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନାହାନ୍ତି। କରୋନା ସଂକ୍ରମଣ ଶୂନ୍ୟକୁ ନ ଆସିବା ଯାଏ କିମ୍ବା ପିଲା ଟିକା ନ ନେବା ଯାଏ 76% ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଲୋକାଲ ସର୍କଲ୍ସ ନାମକ ଏକ କମ୍ୟୁନିଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେ ସମୟରେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଚାହୁଁଥିବା ଅଭିଭାବକ ସଂଖ୍ୟା 4 ମାସରେ 29ରୁ 20 ପ୍ରତିଶତକୁ କମିଯାଇଥିଲା। ତେଣୁ ସ୍କୁଲଗୁଡ଼ିକ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ଯାଏ ଅନଲାଇନ୍ କ୍ଲାସ୍ ଜାରି ରଖିବେ ବୋଲି ଗବେଷକମାନେ ବିଶ୍ୱାସ କରୁଛନ୍ତି। ଅଧିକାଂଶ ସହରାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନେକ ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ଓ ନେଟୱାର୍କ ପରି ସାଧନ ଅଭାବରୁ ଅନଲାଇନ୍ କ୍ଲାସ୍ ପ୍ରଭାବିତ ହୋଇଛି। ତେବେ ଭୂତାଣୁ ଭୟ ଛଡ଼ା ଅନେକ ଅଭିଭାବକ ବର୍ଦ୍ଧିତ ସ୍କୁଲ ଫିସ୍କୁ ନେଇ ମଧ୍ୟ ବ୍ୟସ୍ତତା ପ୍ରକାଶ କରୁଛନ୍ତି ବୋଲି ଲୋକାଲ ସର୍କଲ୍ସ ପକ୍ଷରୁ କୁହାଯାଇଛି। ଅନଲାଇନ୍ କ୍ଲାସ୍ ଚାଲିଥିବା ସତ୍ତ୍ୱେ ଫିସ୍ ବଢ଼ାଯାଇଥିବା ଗତ 30 ଦିନ ଭିତରେ ଅନେକ ଅଭିଭାବକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ସାର୍ଟିଫିକେଟର ତଥ୍ୟ ଚୋରି, ସାଇବର ଅପରାଧୀଙ୍କୁ 5 ଟଙ୍କାରେ ଡାଟା ବିକୁଛନ୍ତି ଦୁର୍ବୃତ୍ତ। କୋଭିଡ ଟିକା ସାର୍ଟିଫିକେଟ ସୋସିଆଲ ମିଡିଆରେ ସେୟାର କରୁଛନ୍ତି କି? ସତର୍କ ରୁହନ୍ତୁ। ସାର୍ଟିଫିକେଟରେ ଥିବା କ୍ୟୁଆର କୋଡରେ ଟିକା ନେଇଥିବା ହିତାଧିକାରୀଙ୍କ ବ୍ୟକ୍ତିଗତ ତଥ୍ୟ ରହୁଛି। ତେଣୁ ସାର୍ଟିଫିକେଟ ସୋସିଆଲ ମିଡିଆରେ ସେୟାର କଲେ ସାଇବର ଅପରାଧୀ ଏହି କ୍ୟୁଆର କୋଡ ସ୍କାନ କରି ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଚୋରି କରି ନେଉଛନ୍ତି। ତେଣୁ ସୋସିଆଲ ମିଡିଆରେ ଏହି ସାର୍ଟିଫିକେଟ ସେୟାର ନ କରିବାକୁ କମିଶନରେଟ ପୁଲିସ ଏବେ ସତର୍କ କରାଇଛି। ସୂଚନା ଅନୁଯାୟୀ, କରୋନା ଟିକା ନେବା ପରେ ଯେଉଁ ସାର୍ଟିଫିକେଟ ଅନଲାଇନରେ ସରକାର ଯୋଗାଇ ଦେଉଛନ୍ତି, ତାହାକୁ ଲୋକେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହି ସାର୍ଟିଫିକେଟରେ ଯେଉଁ କ୍ୟୁଆର କୋଡ ରହୁଛି, ଏଥିରେ ହିତାଧିକାରୀଙ୍କ ନାମ, ଠିକଣା ସମେତ ଯୋଗାଯୋଗ ନମ୍ବର ଇତ୍ୟାଦି ରହୁଛି, ଯାହାକୁ ସ୍କାନ କଲା ପରେ ସବୁ ତଥ୍ୟ ମିଳିଯାଇପାରେ। ସାଇବର ଅପରାଧୀଙ୍କ ଯୋଗାଯୋଗରେ ଥିବା ଦୁର୍ବୃତ୍ତ ଏହି ସାର୍ଟିଫିକେଟ ଡାଉନଲୋଡ କରି ପ୍ରତି ସାର୍ଟିଫିକେଟକୁ 5 ଟଙ୍କା ମୂଲ୍ୟରେ ବିକ୍ରି କରୁଛନ୍ତି। ପରବର୍ତ୍ତୀଟି ହେଲା, 11ରେ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 11 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାକି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଏହା ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗୁରୁବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ ଓ ସୋନପୁରରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ସମ୍ଭାବ୍ୟ।
ତୃତୀୟ ଲହର। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରଥମ ଲହର ଶୀର୍ଷ ସଂକ୍ରମଣ ଆସିଥିବା ବେଳେ ଗତ ମେ ମାସ ଶେଷ ସପ୍ତାହ ଆଡ଼କୁ ରାଜ୍ୟରେ ଦ୍ୱିତୀୟ ଲହର ଶୀର୍ଷକୁ ଛୁଇଁଥିଲା। କିଛି ୟୁରୋପୀୟ ଦେଶରେ ଇତିମଧ୍ୟରେ ତୃତୀୟ ଲହର ଆସିସାରିଲାଣି। ତେଣୁ ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହର ଭିତରେ ଯେତିକି ମାସର ବ୍ୟବଧାନ ରହିଛି, ତାହାଠାରୁ କମ୍ ସମୟ ଭିତରେ ଯଦି ତୃତୀୟ ଲହର ଆରମ୍ଭ ହୁଏ, ତାହେଲେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ କରୋନାର ତୃତୀୟ ଲହର ଆସିପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ଏ ସମ୍ପର୍କରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଥିଲେ ଯେ ତୃତୀୟ ଲହରରେ 0ରୁ 18 ବର୍ଷର ଶିଶୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଶିଶୁମାନଙ୍କ ଚିକିତ୍ସା ପାଇଁ ଅତିରିକ୍ତ 3000 ଶଯ୍ୟାର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀଟି ହେଲା, ମୋଦି ସରକାରରେ ଓଡ଼ିଶାର ଓଜନ ବଢ଼ିଲା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ନବକଳେବର ହୋଇଛି। ଏହି ପରିବର୍ତ୍ତିତ କଳେବର ଓଡ଼ିଶା ବିଜେପିର ସାଂଗଠନିକ ସ୍ଥିତିକୁ କିପରି ନେବ, ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ପରିବର୍ତ୍ତନରେ କେନ୍ଦ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। ସରକାରରେ ସବୁଠାରୁ ଓଜନିଆ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ କୁହାଯାଉଥିବା ରେଳବାଇ ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଛି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ନେଇ ବହୁ ବର୍ଷ ହେଲା ପ୍ରତିବାଦର ସ୍ୱର ଶୁଭୁଥିଲା ବେଳେ ଏବେ ଓଡ଼ିଶାର ଆଶା ବଢ଼ିବା ସ୍ୱାଭାବିକ। ଏହି ଆଶାକୁ କେନ୍ଦ୍ର କେତେ ଦୂର ପୂରଣ କରିପାରୁଛି, ତାହା ଉପରେ ବିଜେପିର ଭବିଷ୍ୟତ ବି ଅନେକ ମାତ୍ରାରେ ନିର୍ଭର କରିବ। ତେବେ ବିଜେପିର ଭୋଟ ବ୍ୟାଙ୍କ କୁହାଯାଉଥିବା ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱର ସୁଯୋଗ ମିଳିନଥିବାରୁ ଦଳ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପରବର୍ତ୍ତୀଟି ହେଲା, ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାରୁ କୌଣସି ସାଂସଦଙ୍କୁ ମୋଦି ମଣ୍ଡଳରେ ମିଳିଲାନି ସ୍ଥାନ। ପାଞ୍ଚ ଜଣ ସାଂସଦ ଥାଇ ମଧ୍ୟ ଉପେକ୍ଷା। ମୋଦିଙ୍କ ନୂଆ ଟିମ୍ରେ ସ୍ଥାନ ପାଇନାହାନ୍ତି ପଶ୍ଚିମ ଓଡ଼ିଶାରେ ଜଣେ ହେଲେ ବି ସାଂସଦ। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଓ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସୁଦ୍ଧା କାହାରିକୁ ନିଜ ନୂଆ ଟିମ୍ରେ ନେଇନାହାନ୍ତି ପ୍ରଧାନମନ୍ତ୍ରୀ। ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିନ୍ଦେ ଓ ନୀତିଶ ଗଙ୍ଗଦେବ ଲୋକସଭାରେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ସାଂସଦମାନଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଭଲ ରହିଥିବା କୁହାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରୁ କାହାରିକୁ ନିଆଯାଇନଥିଲା। ତେଣୁ ଏଥର ଜଣକୁ ସୁଯୋଗ ମିଳିବ ବୋଲି ଜୋରଦାର ଆକଳନ ହେଉଥିଲା। କିନ୍ତୁ ସେହି ଅନୁମାନ ଭୁଲ ପ୍ରମାଣିତ ହେଲା। ପରବର୍ତ୍ତୀଟି ହେଲା, ଆଗାମୀ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥରେ ସରିଲାଣି ରଙ୍ଗ କାମ। ଆଜିଠାରୁ ରଥକନା ପଡ଼ିବା ନେଇ ଦର୍ଜି ସେବକଙ୍କ ସୂଚନା। ଆଉ ଦିନ କେଇଟା ପରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତକାଲି ତିନି ରଥର ରଙ୍ଗ କାମ ଶେଷ ହୋଇଛି। ଆଜିଠାରୁ ତିନି ରଥରେ କନା ପଡ଼ିବା ନେଇ ଦର୍ଜି ସେବକଙ୍କ ସୂଚନା ଦେଇଛନ୍ତି। ସେପଟେ ଅଣସର ଘରେ 15 ଦିନ ଧରି ଗୁପ୍ତ ଉପଚାର ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ଘର ତାଟି ଫିଟିଥିବା ବେଳେ ପଟି ଦିଅଁ ମଧ୍ୟ କତା ହୋଇଛନ୍ତି। ଲକଡାଉନ ସହ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସେପଟେ ଶ୍ରୀମନ୍ଦିର ଭିତରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଖଳି ଲାଗି ସହ ଶ୍ରୀମୁଖରେ ଖଡ଼ି ଲାଗି କରିଥିଲେ। ଆଜି ରାଜନଅରକୁ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ଆଜି ଚାରୋଟି ଜିଲ୍ଲାରେ ଟିକାକରଣ ବନ୍ଦ। ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁରକୁ ବାଦ ଦେଇ 703ଟି ଅଧିବେଶନରେ ଦିଆଯିବ ଟିକା। ଆଜି ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ ଓ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ପୁଣି ଥରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଆଜି 703 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ରାଜ୍ୟରେ 1015 ଟିକାକରଣ ଅଧିବେଶନରେ 2,06,619 ଜଣଙ୍କୁ ଟିକା ଦିଆଯାଇଥିଲା। ଏଥିରେ 18ରୁ 44 ବର୍ଗର 98,687 ଜଣ ପ୍ରଥମ ଓ 2306 ଜଣ ଦ୍ୱିତୀୟ, 45 ବର୍ଷରୁ ଅଧିକ 23,002 ପ୍ରଥମ ଓ 82,084 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ଏହାକୁ ମିଶାଇ ରାଜ୍ୟରେ 1,30,42,340 ଡୋଜ୍ ଟିକା ଦିଆଗଲାଣି। ତହିଁରେ 18ରୁ 44 ବର୍ଗର 18% ଓ 45 ବର୍ଷରୁ ଅଧିକ 53.5% ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ଏବେ 2,98,810 ଡୋଜ୍ କୋଭାକ୍ସିନ୍ ଓ 1,90,380 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଛି। ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ କର୍ମଚାରୀ।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଟିଟଲାଗଡ଼ ୱେୟାର ହାଉସର ଅବସରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଆଜି ତାଙ୍କ ଘରେ ଚଢ଼ାଉ କରାଯାଉଛି। ବଲାଙ୍ଗୀର ସହରର ପ୍ୟାଲେସ ଲାଇନ୍ ସ୍ଥିତ ତାଙ୍କ ଘର ସମେତ ମୋଟ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ତାଙ୍କର ଦୁଇଟି ନୂଆ ଘର ଉପରେ ଚଢ଼ାଉ ହୋଇଛି। ସେହିପରି ଗଣପତି ପୁରୋହିତଙ୍କ ପତ୍ନୀ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କ ସ୍କୁଲରେ ମଧ୍ୟ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଗଣପତି ପୁରୋହିତଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆକଳନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ଶେଷ ହେବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି କହିଛନ୍ତି। ପରବର୍ତ୍ତୀଟି ହେଲା, ସେଞ୍ଚୁରୀ ପରେ ବି ପେଟ୍ରୋଲ not out. ପୁଣି ଆଜି ବଢ଼ିଲା ତୈଳ ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲର ଲିଟର ପିଛା ଦାମ ସେଞ୍ଚୁରୀ ପାର କରିଯାଇଥିଲେ ହେଁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନାହିଁ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦାମ 35 ପଇସା ଓ ଡିଜେଲର ଦାମ 9 ପଇସା ମହଙ୍ଗା ହୋଇଛି। କୋଲକାତାରେ ପେଟ୍ରୋଲ 39 ପଇସା ଓ ଡିଜେଲ 15 ପଇସା ବଢ଼ିଛି। କେବଳ ଏହି ଦୁଇ ସହର ନୁହେଁ, ଦେଶର ସବୁଠାରେ ଆଜି ତୈଳ ଦରରେ ପୁଣି ବୃଦ୍ଧି ଘଟିଛି। ବୁଧବାର ଦିଲ୍ଲୀ ଓ କୋଲକାତା ପେଟ୍ରୋଲ ଦର 100 ଟଙ୍କା ପାର କରିଥିବା ସହରଗୁଡ଼ିକରେ ସାମିଲ ହୋଇଥିଲେ। ଏହାପରେ ବି ଏଠାରେ ଆଜି ଦାମ ବୃଦ୍ଧି ଘଟିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ଚଳିତ ମାସରେ ଷଷ୍ଠ ଥର ପାଇଁ ତୈଳ ଦର ବଢ଼ିଛି। ପରବର୍ତ୍ତୀଟି ହେଲା, ହ୍ୱାଟ୍ସଆପରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ହ୍ୱାଟ୍ସଆପରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ଏହା ସବୁ ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି। Indian music, dance, drama, music instrument, ଗୀତ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଏହି ନିୟମ। ଏହି ବିଭାଗୀୟ ଛାତ୍ରଛାତ୍ରୀ ନିଜ ନିଜର ଅଡିଓ ଏବଂ ଭିଡିଓ କ୍ଲିପ୍ କରି ବିଭାଗୀୟ ଅଧ୍ୟାପକଙ୍କୁ ପଠାଇବେ। ଅଡିଓ ଏବଂ ଭିଡିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ। ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ପରବର୍ତ୍ତୀଟି ହେଲା, ସ୍ମାର୍ଟ ସିଟିରେ କରୋନା ପରେ କାୟା ବିସ୍ତାର କରୁଛି ଡେଙ୍ଗୁ। 17 ନମୁନାରୁ 13 ପଜିଟିଭ ଚିହ୍ନଟ। କ୍ୟାମ୍ପ କରି ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ। ଡେଙ୍ଗୁରେ ଆଉ ରୋକ ଲାଗୁନି, ଘରେ ଘରେ ମାଡ଼ି ଚାଲିଛି। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ସ୍ଥାନରେ ଏବେ କାୟା ବିସ୍ତାର ଆରମ୍ଭ କଲାଣି। ଏନେଇ ନୀଳାଦ୍ରି ବିହାର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆରଏମ୍ଆରସି ଏକ ଟିମ୍ କ୍ୟାମ୍ପ କରି ଟେଷ୍ଟିଂ ଆରମ୍ଭ କରିଛନ୍ତି। ମୋଟ 17 ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେଥିରୁ 13ଟି ପଜିଟିଭ ବାହାରିଛି। ଫଳରେ ଏବେ ଚିନ୍ତା ଦୁଇ ଗୁଣ ବଢ଼ିଛି। ସେପଟେ କରୋନା ଟେଷ୍ଟ କରିବାକୁ ଆସିଥିବା ଲୋକଙ୍କୁ ଡେଙ୍ଗୁ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହା ସହ ଏକ ଟିମ୍ ବୁଧବାର ଦିନ ଏହି ଦୁଇ ଅଞ୍ଚଳରେ ବୁଲିବା ସହ ଲୋକମାନଙ୍କୁ ସଚେତନ କରାଇଛନ୍ତି। ପରବର୍ତ୍ତୀଟି ହେଲା, ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ବିରୋଧରେ ପିଟିସନ ଦାଖଲ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ପୁଣି ଚର୍ଚ୍ଚାକୁ ଆସିଛି। ଆଦିତ୍ୟଙ୍କ ସଂଗଠନ ପିପୁଲ ଫର ସେବା କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି। ଏନେଇ ସ୍ଥାନୀୟ ଏସଡିଜେଏମ୍ କୋର୍ଟରେ ଦାଖଲ କରାଯାଇଛି। ଆଇନଜୀବୀ ନିହାର ରଞ୍ଜନ ଓଝା କହିଛନ୍ତି ଯେ ସିଆରପିସି ଧାରା 220 ବଳରେ ଏହି ପିଟିସନ ଦାଖଲ ହୋଇଛି। ଜିଆରପି ଥାନା ଭଳି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ସଠିକ ଦିଗରେ ତଦନ୍ତ କରିନି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗକୁ ଟିମ୍ ଏଡ଼ାଇ ଯାଉଛି। ଏଯାଏଁ ସୁଇସାଇଡ୍ ନୋଟ୍ରେ କାହାର ହାତ ଲେଖା ବୋଲି ଟିମ୍ ସାର୍ବଜନୀନ କରୁନି। କଲ୍ ଡିଟେଲ୍ସ ଓ ସିସି କ୍ୟାମେରା ଫୁଟେଜ ଯାଞ୍ଚ ଭଳି ଆହୁରି କିଛି ଦିଗରେ ତଦନ୍ତଟି ଉପର ଠଉରିଆ ଭାବେ ହୋଇଥିବା ଜଣାପଡୁଛି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ କୌଣସି ପ୍ରମାଣ ମିଳିନଥିବା ନେଇ କ୍ରାଇମବ୍ରାଞ୍ଚ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛି। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ଫଳାଫଳ ନେଇ ଅସନ୍ତୋଷ, ହାଇକୋର୍ଟରେ ପହଞ୍ଚିଲା ଆଉ ଏକ ମାମଲା। ନିଜର ସ୍କୁଲ କ୍ୟାରିୟରରେ ସବୁବେଳେ 85ରୁ 90% ପର୍ଯ୍ୟନ୍ତ ମାର୍କ ରଖି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ଫଳ ପ୍ରକାଶ ପାଇଛି, ସେଥିରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେଣୁ ପୁଅର ମ୍ୟାଟ୍ରିକ ପରୀକ୍ଷା ଫଳର ସାନି ମୂଲ୍ୟାୟନ ପାଇଁ ପ୍ରାର୍ଥନା କରି ଝାରସୁଗୁଡ଼ା ଜିଲ୍ଲା ଗହ୍ମାପଲ୍ଲୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଝୁନେଶ ପାରୁଆ, ପିତା ନିରାକାର ପାରୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ପୁଅ ଏବଂ ଏହିଭଳି ଅନେକ ଛାତ୍ରଛାତ୍ରୀ କର୍ତ୍ତୃପକ୍ଷଙ୍କ ମନମାନିର ଶିକାର ହୋଇ କମ୍ ମାର୍କ ପାଇଛନ୍ତି। ତେଣୁ ହାଇକୋର୍ଟ ପିଟିସନକୁ ଗ୍ରହଣ କରି ସ୍କୁଲ ଦ୍ୱାରା ଦିଆଯାଇଥିବା ମାର୍କକୁ ବାତିଲ କରିବା ସହ ସାନି ମାର୍କ ଦେବା ଲାଗି ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି। ଏଥିରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ, ବୋର୍ଡ ସମ୍ପାଦକ, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି, ଗମାପଲ୍ଲୀ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ, ନିକ୍ତିମାଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 45,892 କରୋନା ଆକ୍ରାନ୍ତ ଚିହ୍ନଟ, 817 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 45,892 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 817 ଜଣ କରୋନା ଆକ୍ରାନ୍ତ।
ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 44,291 ଜଣ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,07,09,577ରେ ପହଞ୍ଚିଛି। ଗତ ଏକ ମାସ ହେବ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ କମ୍ ରହୁଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ତଳକୁ ଆସିଛି।